ନିକଟରେ ଖୁବ୍ ଧୁମଧାମ ସହକାରେ ସମ୍ପନ୍ନ ହୋଇଥିଲା ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ ବିବାହ। ମୁମ୍ବାଇର ଜଣେ ବ୍ୟବସାୟୀ ସୋହେଲ କାଥୁରିଆଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ ହଂସିକାଙ୍କୁ ନେଇ ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ ଅଭିନେତ୍ରୀ ହଂସିକା ମୋଟୱାନୀ ପ୍ରକାଶ କରିଛନ୍ତି ଯେ କିଛି ବର୍ଷ ପୂର୍ବେ ଡିଜାଇନରମାନେ ତାଙ୍କୁ ପୋଷାକ ଦେବାକୁ ମନା କରିଦେଇଥିଲେ, କାରଣ ସେ ମୁଖ୍ୟତଃ ସାଉଥ୍ ଚଳଚ୍ଚିତ୍ରରେ କାମ କରୁଥିଲେ। ଅଭିନେତ୍ରୀ ଉଲ୍ଲେଖ କରିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଅନେକ କିଛି ପରିବର୍ତ୍ତନ ଆସିଛି। ଯେଉଁ ଡିଜାଇନରମାନେ ତାଙ୍କୁ ପୂର୍ବରୁ ଅବହେଳା କରିଥିଲେ, ସେହି ସମାନ ଡିଜାଇନରମାନେ ବର୍ତ୍ତମାନ ଟ୍ରେଲର ଲଞ୍ଚ ଏବଂ ଅନ୍ୟାନ୍ୟ ଇଭେଣ୍ଟ ପାଇଁ ତାଙ୍କୁ ପୋଷାକ ଦେବାକୁ ଆଗ୍ରହୀ ଥିବା କହୁଛନ୍ତି। ସେ ସେୟାର କରିଛନ୍ତି ଯେ ସେମାନଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଘୃଣା ଭାବନା ନାହିଁ। ଏକ ସାକ୍ଷାତକାରରେ ହଂସିକା ଏକଥା ପ୍ରକାଶ କରିଥିଲେ। ଏହା ସହ ହଂସିକା କହିଥିଲେ ଯେ ସେଠାରେ ଅନେକ ଡିଜାଇନର ଅଛନ୍ତି ଯେଉଁମାନେ କହିଥାନ୍ତି କି ଓ ନୋ, ସାଉଥ୍ ଅଭିନେତ୍ରୀ, ଆମେ ଆପଣଙ୍କୁ ପୋଷାକ ଦେବାକୁ ଚାହୁଁନାହୁଁ। କିନ୍ତୁ ବର୍ତ୍ତମାନ ସେମାନେ ନିଜେ ଆଗକୁ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି, ଓ ନୋ, ତୁମର ଏକ ଇଭେଣ୍ଟ ଅଛି, ତୁମର ଟ୍ରେଲର ଲଞ୍ଚ ଅଛି, ତୁମେ କାହିଁକି ଆମ ପୋଷାକ ପିନ୍ଧୁନାହଁ? ଏବଂ ଏହି ପ୍ରଶ୍ନର ଉତ୍ତରରେ ସେ ଭଦ୍ର ଭାବେ ହଁ କହିଦେଇଥାନ୍ତି। ଯଦି ଏପରି ନ କହିବେ, ତେବେ ସେମାନଙ୍କ ଭିତରେ ଏବଂ ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଅଭିନେତ୍ରୀ ଜଣକ କହିଥିଲେ ଯେ ସେମାନଙ୍କ ପାଇଁ ତାଙ୍କ ମନରେ ଏବେ ବି କୌଣସି ଅସନ୍ତୋଷ ନାହିଁ। ଏହା ସହ ସେ କହିଥିଲେ ଯେ ସବୁବେଳେ ଭାବନ୍ତି କି ସେହି ଡିଜାଇନରମାନେ ତାଙ୍କ ପାଖକୁ ନିଶ୍ଚୟ ଫେରିଆସିବେ, କାରଣ ସେ ପ୍ରକୃତରେ କଠିନ ପରିଶ୍ରମ କରୁଥିଲେ ଏବଂ ଯେତେବେଳେ ସେହି ଲୋକମାନେ ପୁନଶ୍ଚ ଫେରିଆସିଛନ୍ତି ତ ବର୍ତ୍ତମାନ ସେ ଭାବୁଛନ୍ତି କି ସେମାନେ ତାଙ୍କୁ ଷ୍ଟାଇଲିଶ କରିବାକୁ ଚାହୁଁଛନ୍ତି। ତାଙ୍କ ପୋଷାକ ପରିଧାନ କରି ସେ ଯେମିତି ଯଥେଷ୍ଟ ସୁନ୍ଦର ଦେଖାଯିବେ ସେ ନେଇ ତାଙ୍କୁ କହୁଛନ୍ତି। ଏହା ସହ ହଂସିକା ନିଜର ଦୃଷ୍ଟିକୋଣ ବ୍ୟକ୍ତ କରି କହିଥିଲେ ଯେ ସେ ଯେଉଁ ଚଳଚ୍ଚିତ୍ରଗୁଡ଼ିକର ଅଂଶବିଶେଷ ଥିଲେ ମଧ୍ୟ ସେ ନିଜକୁ ଜଣେ ଭାରତୀୟ ଅଭିନେତ୍ରୀ ବୋଲି ବିବେଚନା କରିଥାନ୍ତି। ସେ ଏହା ସହ କହିଥିଲେ ଯେ ଖୁବ୍ କମ୍ ଶବ୍ଦ ତାଙ୍କୁ ବର୍ଣ୍ଣନା କରେ ନାହିଁ। ସେ ସବୁବେଳେ କହିଥାନ୍ତି ଯେ ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ସେ ଭାରତୀୟ ସିନେମାରେ କାମ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.